କୋଳରେ ବସିଛି ପାକିସ୍ତାନ। ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କି ଗଦ ଶୁଙ୍ଘାଇଛନ୍ତି ଯେ ପାକିସ୍ତାନକୁ ଉପରକୁ ଟେକିବାକୁ ଲାଗିଛନ୍ତି। କେବଳ ସେତିକି ନୁହେଁ, ପାକିସ୍ତାନର ଆତଙ୍କବାଦ ଏବଂ ବ୍ୟଭିଚାରକୁ ସୁରକ୍ଷିତ ରଖି ଭାରତକୁ ନାକେଦମ କରୁଛନ୍ତି ଟ୍ରମ୍ପ। ପୂରା ଦମରେ ପାକିସ୍ତାନର ସମସ୍ତ ଅନୈତିକ ଦାବିକୁ ମାନି ଚାଲିଛନ୍ତି। ଏପରିକି ପାକିସ୍ତାନ ସେନାର ନାକେଦମ କରିଥିବା ବେଲୁଚିସ୍ତାନ ଲିବରାଲ ଆର୍ମିକୁ ଆମେରିକା ଆତଙ୍କବାଦୀ ବୋଲି ଘୋଷଣା କରିଦେଇଛି। ପାକିସ୍ତାନ ପ୍ରତି ଏତେ ଦୁର୍ବଳତା ପଛରେ କାଳେ ପାକିସ୍ତାନର ଭୂଭାଗ ରହିଛି। ଆମେରିକା ପାକିସ୍ତାନରେ ଜମି ନେଇ ଚୀନ ଓ ଭାରତକୁ ଚେକ୍ ଦେବ ବୋଲି ଏସବୁ କାରସାଦି ଚାଲିଥିବା କୁହାଯାଉଛି। ଭାରତ ଉପରେ ଆମେରିକା ତାର ନକାରାତ୍ମକ ନଜର ପକାଇଛି। ଭାରତ ଉପରେ ଚାପ ପକାଇ ଅଧିକରୁ ଅଧିକ ବେପାର କରିବାକୁ ଚାଲ ଚଳାଇଛନ୍ତି ଟ୍ରମ୍ପ। ଭାରତ ଠାରୁ ଆମେରିକା ବିପଦ ଅନୁଭବ କଲାଣି। ଭାରତ ସ୍ୱାବଲମ୍ବୀ ହେବାରେ ଲାଗିଛି। ସେଥିପାଇଁ ଆମେରିକା ଭାରତକୁ ଦାବିବା ଆରମ୍ଭ କରିଦେଇଛି। ପ୍ରତିରକ୍ଷା ହେଉ କି ଖାଦ୍ୟ ପଦାର୍ଥ ବା ବୈଷୟିକ ଜ୍ଞାନକୌଶଳ, ସବୁଥିରେ ଭାରତ ଆଗଉଛି। ଆମେରିକାର ବ୍ୟବସାୟ ଠପ୍ ହେବା ଦେଖାଗଲାଣି। ବିଶ୍ୱର ସର୍ବାଧିକ ଜନସଂଖ୍ୟା ବହୁଳ ଦେଶରେ ଆମେରିକା ବ୍ୟାପକ ବ୍ୟବସାୟର ସୁଯୋଗ ଦେଖୁଥିବା ବେଳେ ମୋଦି ସରକାର ସେଥିରେ ବାଧା ଦେଉଛନ୍ତି। ସେଥିପାଇଁ ଆମେରିକା ପାକିସ୍ତାନକୁ ମୋହରା କରିଛି। ପାକିସ୍ତାନକୁ ସହାୟତା ଦେଇ ଭାରତ ଭିତରେ ଅଶାନ୍ତି ସୃଷ୍ଟି କରିବାକୁ ଲାଗିଛି। କେବଳ ସେତିକି ନୁହେଁ, ପାକିସ୍ତାନରେ ବିଦ୍ରୋହ କରୁଥିବା ବେଲୁଚିସ୍ତାନକୁ ବି କଡ଼ା ଧକ୍କା ଦେଇଛି। ପାକିସ୍ତାନ ଫିଲ୍ଡ ମାର୍ଶଲ ଆମେରିକା ଗସ୍ତରେ ଯାଇ ସେହିଠାରୁ ସାରା ବିଶ୍ୱକୁ ପରମାଣୁ ବୋମାର ଧମକ ଦେଇଛନ୍ତି। କେବଳ ସେତିକି ନୁହେଁ, ପାକିସ୍ତାନ ଆର୍ମିକୁ ଖୋଲା ଚ୍ୟାଲେଞ୍ଜ କରୁଥିବା ବେଲୁଚିସ୍ତାନ ଲିବରାଲ ଆର୍ମିକୁ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷଣା କରାଇ ଦେଇଛନ୍ତି ମୁନିର। ଏହାଦ୍ୱାରା ପାକିସ୍ତାନ ଆର୍ମିକୁ ବେଲୁଚିସ୍ତାନରେ ନରସଂହାର କରିବାକୁ ସୁଯୋଗ ମିଳିଯିବ। ବେଲୁଚିସ୍ତାନକୁ ନିୟନ୍ତ୍ରଣ କରି ପାକିସ୍ତାନ ଆମେରିକାକୁ ସେଠାରେ ବସାଇବାକୁ ଯୋଜନା କରିଛି। ସେଥିପାଇଁ ଆମେରିକାରେ ମୁନିର ଜ୍ୱାଇଁପୁଅ ପାଲଟିଛନ୍ତି। ମୁନିର ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କ ସହ ବୈଠକ କରିବା ସହ ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ସେହିଠାରୁ କାର୍ଯ୍ୟକ୍ଷମ କରାଉଛନ୍ତି। ମୁନିର ଭାରତର ଡ୍ୟାମ୍ ଗୁଡ଼ିକୁ ଉଡ଼ାଇ ଦେବାକୁ ଧମକ ଦେବା ସହ ପୁଣି ମୁକେଶ ଅମ୍ବାନୀଙ୍କ ଭଳି ବ୍ୟବସାୟୀଙ୍କୁ ଧମକ ଦେଉଛନ୍ତି। କେବଳ ସେତିକି ନୁହେଁ, ଆମେରିକାର ସାହସରେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସକୁ ମୌଳିକ ସେବା ଓ ସୁବିଧା ଯୋଗାଉନାହାନ୍ତି। ଅତି ଅମାନୁଷିକ କାର୍ଯ୍ୟ କରି ଚାଲିଛି ପାକିସ୍ତାନ, ତାହା ପୁଣି ଆମେରିକାର ସହଯୋଗରେ। ଦେଖାଯାଉ ପାକିସ୍ତାନ ଓ ଆମେରିକାର ଏହି ଯୁଗଳବନ୍ଦୀକୁ ଭାରତ କିଭଳି ଭାବରେ ମୁକାବିଲା କରୁଛି ଓ ମୁନିରକୁ କି ପ୍ରକାର ପ୍ରତିହତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।